ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କି କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି, ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। ଗତ 8 ଦିନ ହେବ ଆମେ ଗ୍ରହମାନଙ୍କ ଉପରେ ଆଲୋଚନା କରୁଛେ। କେଉଁ ଗ୍ରହ ଆପଣଙ୍କର କ'ଣ ଲକ୍ଷଣ ଦେଖିଲେ ଆପଣଙ୍କ ଜାତକରେ ଗ୍ରହ ଖରାପ ଅଛି ବୋଲି ଜାଣିବା। ତେବେ ସେଇ କ୍ରମରେ ଆଜି ଆମେ ଜାଣିବା କେତୁଙ୍କ ବିଷୟରେ। କେତୁ ଆପଣଙ୍କ ଜାତକରେ କେମିତି ଅଛନ୍ତି ସେଇଟା ଆପଣ ଯଦି ଜାତକ ନାହିଁ କେମିତି ଜାଣିବେ, ଲକ୍ଷଣ କ'ଣ ରହୁଛି କେତୁ ଖରାପ ହେଲେ। କେତୁ ହେଉଛନ୍ତି ଗୋଟେ ପାପୀ ଗ୍ରହ। ମୁଣ୍ଡଠାରୁ ତଳକୁ କେତୁଙ୍କର ଅଧିକାର ଥାଏ। ସବୁ ପ୍ରକାର ଲାଞ୍ଜବାଲା ପଶୁ ସିଏ ହେଉଛି କେତୁଙ୍କର ଅଧିକାର। ନିଜ ଇନର୍ ଯେତକ ସବୁ ଅଛି, ଯାହା ବି ଇନର୍ ଆମେ ପିନ୍ଧୁଛେ, ସେସବୁ ହେଉଛି କେତୁଙ୍କ ଅନ୍ତର୍ଗତ। କେତୁ ଆମ ଶରୀରରେ ଥିବା ଗୁପ୍ତାଙ୍ଗ ଆଉ ଆମ ଘର ଭିତରେ ଥିବା ଅନ୍ଧାର ଗୃହ, ଇଏ ହେଉଛି କେତୁ। ଯଦି ଆମ ଜାତକରେ କେତୁ ଖରାପ ଅଛନ୍ତି ତାହେଲେ ଆମେ କେମିତି ଜାଣିବା, କ'ଣ ଲକ୍ଷଣ ଦେଖିଲେ ଆମେ କେତୁ ଖରାପ ବୋଲି ଜାଣିବା? 1 ନମ୍ବର ପଏଣ୍ଟରେ ଏମାନେ ଭାରି ସ୍ୱାର୍ଥପର ଥାଆନ୍ତି। ଯଦି କେତୁ କାହାର ଖରାପ ଅଛି ତାହେଲେ ବ୍ୟକ୍ତି ବହୁତ ସ୍ୱାର୍ଥପର ରହିବ। ନିଜ ସ୍ୱାର୍ଥକୁ ଛାଡ଼ି ସେମାନେ କିଛି ବି ଭାବନ୍ତିନି, କିଛି ଜାଣନ୍ତିନି, କେବଳ ନିଜ ସ୍ୱାର୍ଥ ହିଁ ଦେଖନ୍ତି। ଯେତେ ଅସୁବିଧା ପଡ଼ୁ, ଯେତେ ସୁବିଧା ରହୁ, ସେମାନେ ନିଜ ସ୍ୱାର୍ଥ ଆଗ ଦେଖନ୍ତି। ଦ୍ୱିତୀୟ ପଏଣ୍ଟରେ ଏମାନେ ଭୁଲ କରନ୍ତି କିନ୍ତୁ ଭୁଲ ମାନନ୍ତିନି। ଭୁଲ ପରେ ଭୁଲ କରିଚାଲନ୍ତି କିନ୍ତୁ ନିଜ ଭୁଲକୁ କେବେ ବି ମାନନ୍ତିନି କି କେବେ ସୁଧାରିବାକୁ ମଧ୍ୟ ଚେଷ୍ଟା କରନ୍ତିନି। ଇଏ ହେଉଛି କେତୁ ଖରାପର ଲକ୍ଷଣ। ତୃତୀୟ ପଏଣ୍ଟରେ କେତୁ ଯଦି ଆପଣଙ୍କ ଜାତକରେ ଖରାପରେ ଅଛନ୍ତି ତାହେଲେ ବ୍ୟକ୍ତି ବହୁତ କ୍ରୋଧୀ ହେଇଥାଏ ଆଉ ରହସ୍ୟ ଭରା ପ୍ରକୃତି ମଧ୍ୟ ଥାଏ। କେତୁ ଖରାପ ଥିବା ବ୍ୟକ୍ତିକୁ ଆପଣ ଜାଣି ବି ପାରିବେନି ତାଙ୍କ ମୁଣ୍ଡରେ କ'ଣ ସବୁ ଚାଲୁଥିବ। ସେ ଏଇଠି ବସିଥିବେ କିନ୍ତୁ ବିଭିନ୍ନ ପ୍ରକାର ଚିନ୍ତାଧାରା ସେମାନଙ୍କ ମୁଣ୍ଡ ଉପରେ ଚାଲିଥାଏ। ଆଉ ଏମିତି ଚିନ୍ତାଧାରା ଯେଉଁଟାକି ସହଜ ଲୋକ, ଯେଉଁମାନେ ସାଧାରଣ ଲୋକ ଯେଉଁ ଜିନିଷ ଚିନ୍ତା କରିପାରନ୍ତିନି, କେତୁ ଆଉଟ୍ ଅଫ୍ ମାଇଣ୍ଡ ଯାଇକି ସେ କଥା ଚିନ୍ତା କରନ୍ତି। ତେଣୁ କେତୁଙ୍କର ଏସବୁ ଜିନିଷ ଥାଏ। କ୍ରୋଧୀ ବି ବହୁତ ଥାଆନ୍ତି, ପ୍ରକୃତି ମଧ୍ୟ ରହସ୍ୟଭରା ଥାଏ। ଏମାନେ ଯେମିତି ମୁଁ କହିଲି, ଏମାନଙ୍କର କଥା ନିଜେ କ'ଣ ଭାବୁଛନ୍ତି ନିଜର ସାମ୍ନାରେ ଥିବା ଲୋକ ବି ଜାଣିପାରନ୍ତିନି, କିମ୍ବା ଏମାନେ କ'ଣ କେତେବେଳେ କରିବେ, କ'ଣ କେତେବେଳେ ଭାବୁଛନ୍ତି, ଏମାନଙ୍କ ଘର ଲୋକଙ୍କୁ ମଧ୍ୟ ସେଇଟା ଅଜଣା ଥାଏ। କେତୁ ଖରାପ ହେଲେ ଏଇ ଜିନିଷ ସବୁ ଦେଖାଯାଏ। 5 ନମ୍ବର ପଏଣ୍ଟରେ କେତୁ ଖରାପ ଥିବା ବ୍ୟକ୍ତିମାନେ ଅନ୍ୟର ଦୋଷ ଦୁର୍ଗୁଣ କେବଳ ଦେଖନ୍ତି। ଅନ୍ୟ ପାଖରେ କ'ଣ ଭଲ ଗୁଣ ଅଛି, ଅନ୍ୟମାନେ କ'ଣ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ଆପଣଙ୍କ ସାଙ୍ଗରେ ଆପଣଙ୍କୁ ସମର୍ଥନ କରୁଛନ୍ତି, ସେସବୁ ଜିନିଷ ନ ଦେଖି କେବଳ ତାଙ୍କର ଦୋଷ ଦୁର୍ଗୁଣ ଦେଖନ୍ତି। ଭଲ ଗୁଣ ଦେଖିଲେ ମଧ୍ୟ ସେ ତାକୁ ଆଡ଼ମିଟ୍ କରିପାରନ୍ତିନି ଯେ ବ୍ୟକ୍ତି ପାଖରେ ଭଲ ଗୁଣ ଅଛି। ତେଣୁ କେତୁ ଖରାପର ଇଏ ଗୋଟେ ବଡ଼ ଲକ୍ଷଣ। ଏମାନେ ସବୁବେଳେ ଦୋଷ ଦୁର୍ଗୁଣ ଦେଖୁଥାନ୍ତି, ଭଲ ଗୁଣ କେବେ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତିନି। ଆଉ ଯଦି ବି ଭଲ ଗୁଣ ଥାଏ ଏମାନେ ତାକୁ ଆଡ଼ମିଟ୍ କରିବାକୁ ପସନ୍ଦ କରନ୍ତିନି। 6 ନମ୍ବର ପଏଣ୍ଟରେ ଦୁନିଆ ଲୋକଙ୍କୁ ମାନେ ଏମାନେ ଭାବନ୍ତି ଯେ ସମସ୍ତେ କେବଳ ମୋତେ ଦୁଃଖୀ କରିବା ପାଇଁ ଆସିଛନ୍ତି, ମୁଁ କେବଳ ସଂସାର ଭିତରେ ଦୁଃଖୀ, ଆଉ ମୋତେ ମୋର ସାଂସାରିକ ଲୋକ ଯେଉଁମାନେ, ମୋର ଯେଉଁମାନେ ସମ୍ପର୍କୀୟ ଲୋକ ଅଛନ୍ତି, ପରିବାର ଲୋକ ଅଛନ୍ତି, ମୁଁ ଯାହାକୁ ଚିହ୍ନିଛି, ଜାଣିଛି, ସେମାନେ ସମସ୍ତେ ଯେମିତି ମୋତେ ହିଁ ଦୁଃଖୀ କରିବା ପାଇଁ ଏ ଦୁନିଆକୁ ଆସିଛନ୍ତି ଆଉ ମୋ ବିରୁଦ୍ଧରେ ହିଁ ଷଡ଼ଯନ୍ତ୍ର ସବୁ ଚାଲିଛି। ଏ କଥା କେତୁ ଖରାପ ଥିବା ବ୍ୟକ୍ତି ବେଶୀ ଭାବେ। ସପ୍ତମ ନମ୍ବର ପଏଣ୍ଟରେ ଏମାନେ ସ୍ୱୟଂ ଭୁଲ ପରେ ଭୁଲ କରି ଚାଲିଥାନ୍ତି ଆଉ ନିଜ ଦୁନିଆରେ ମସ୍ତ ରହନ୍ତି। ନିଜ ଦୁନିଆରେ ନିଜେ ବହୁତ ଭଲ ରହନ୍ତି, କିନ୍ତୁ ଭୁଲ ପରେ ଭୁଲ କରିଚାଲନ୍ତି। ଅନ୍ୟମାନଙ୍କୁ ଭୁଲ ମାଗିବା ତ ଦୂରର କଥା, ସେ ସବୁ କ୍ଷେତ୍ରରେ ପଶିବା ପାଇଁ ମଧ୍ୟ ଚିନ୍ତା କରନ୍ତିନି। କାହାକୁ କେମିତି ଲାଗୁଛି, କାହାକୁ କେମିତି ବ୍ୟବହାର କରୁଛନ୍ତି, ସେ ନିଜେ ଭାବନ୍ତିନି। ସେମାନେ ନିଜ ଦୁନିଆରେ ମସ୍ତ ଥାନ୍ତି, କିନ୍ତୁ ଭୁଲ ପରେ ଭୁଲ କରିଚାଲନ୍ତି। ଅଷ୍ଟମ ନମ୍ବର ପଏଣ୍ଟରେ ଏମାନେ ଅନ୍ୟକୁ ବହୁତ ଭଲ ଉପଦେଶ ଦିଅନ୍ତି, କିନ୍ତୁ ସେଥିରୁ ନିଜେ ଗୋଟେ ବି ପାଳନ କରନ୍ତିନି। କେତୁ ଖରାପ ଥିବା ବ୍ୟକ୍ତି ଅନ୍ୟକୁ ବହୁତ ଭଲ ଭଲ ଉପଦେଶ ଦିଅନ୍ତି, ଏଇଆ କରିବ, ସେୟା କରିବ, ବହୁତ ଭଲ ଉପଦେଶ ମାନ ସେ ଦେବେ ଆପଣଙ୍କୁ। ଯେମିତି ଆପଣଙ୍କ ମନରେ ବିଶ୍ୱାସ ଜନ୍ମେଇବା, ଏସବୁ ଜିନିଷ ବହୁତ ଭଲ ଭାବରେ କରିପାରନ୍ତି। ଆଉ ସେମାନଙ୍କର କନଫିଡେନ୍ସ ମଧ୍ୟ ଭଲ ଭାବରେ ଗ୍ରୋ କରିପାରନ୍ତି। କିନ୍ତୁ ଏମାନେ ନିଜ ଜୀବନରେ କୌଣସି ଗୋଟିଏ ଭଲ ଜିନିଷ ଆପ୍ଲାଏ କରନ୍ତିନି। ଇଏ ହେଉଛି କେତୁ ଖରାପର ଗୋଟେ ବଡ଼ ଲକ୍ଷଣ। ଅନ୍ୟକୁ ଭଲ ଉପଦେଶ ଦିଅନ୍ତି, କିନ୍ତୁ ସେ ଭଲ ଉପଦେଶ ଗୋଟିଏ ବି ପାଳନ କରନ୍ତିନି। ନବମ ନମ୍ବର ପଏଣ୍ଟରେ ପରିସ୍ରା ଇନଫେକ୍ସନ୍ ଏମାନଙ୍କୁ ବାରମ୍ବାର ହେଇଥାଏ। ଏମାନଙ୍କର ପରିସ୍ରା ଇନଫେକ୍ସନ୍ ବହୁତ ବାର ହେଇଥାଏ। ପରିସ୍ରା ନଳୀ ସମ୍ବନ୍ଧୀୟ ଜିନିଷ କିଛି ଷ୍ଟୋନ୍ ହେବା, ଏସବୁ ଜିନିଷ ଦେଖାଯାଏ, ଆଉ କିଛି ଟ୍ୟୁମର୍ ହେବା, ଏସବୁ ଜିନିଷ ଦେଖାଯାଏ। ଗୁପ୍ତାଙ୍ଗ ସମ୍ବନ୍ଧୀୟ ରୋଗ ହେବା, ଏସବୁ ଜିନିଷ ଦେଖାଯାଏ କେତୁ ଖରାପ ରହିଲେ। 10 ନମ୍ବର ପଏଣ୍ଟରେ ଆଣ୍ଠୁ ଗଣ୍ଠି, ବ୍ୟାକ୍ ପେନ୍, ଘା ବଥ ଏସବୁ ଜିନିଷ ବାହାରେ ଯେତେବେଳେ କେତୁ ଖରାପ ଥାନ୍ତି। କେତୁ ଆପଣଙ୍କ ଜାତକରେ ଯଦି ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଆଜୀବନ ଘା ବଥ ଦେହରେ ସବୁବେଳେ ରହିଥିବ, ଆଉ ପରିସ୍ରା ଇନଫେକ୍ସନ୍ ସବୁବେଳେ ଲାଗି ରହିବ, ବ୍ୟାକ୍ ପେନ୍ ସବୁବେଳେ ଥିବ, ଆଣ୍ଠୁ ଗଣ୍ଠି ରୋଗ ସବୁବେଳେ ଲାଗି ରହିବ। ଆଉ ଇଏ ବେଶୀ କେତୁ ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ମହାଦଶା ଟାଇମ୍ରେ ବେଶୀ ଆପଣ ଫିଲ୍ କରିବେ। 11 ପଏଣ୍ଟରେ ଗୋଟେ ବ୍ୟକ୍ତିର ଯଦି କେତୁ ଖରାପ ଅଛି, ତାହେଲେ ସେମାନେ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଭାବନ୍ତି କିଛି ଜାଣିନି, ୟା ମୁଣ୍ଡରେ କିଛି ବୁଦ୍ଧି ନାହିଁ, କିଛି ଜାଣିନି, ଆଉ ନିଜକୁ ବହୁତ ବଡ଼ ବୋଲି ଭାବେ। ନିଜର ସମ୍ପର୍କୀୟମାନେ ବହୁତ ଭଲ କୁହନ୍ତି, ଆଉ ପରୋକ୍ଷରେ ଏମାନଙ୍କର ମନ ଥାଏ ଯେ ମୋତେ ୟାଙ୍କ ପାଖରୁ ଜବରଦସ୍ତ ଇଜ୍ଜତ ଦରକାର। ଏହାର ଅର୍ଥ ହେଉଛି ଏମାନେ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି, କିନ୍ତୁ ନିଜ ସମ୍ପର୍କୀୟମାନଙ୍କ ଠାରୁ ଏମାନେ ଜବରଦସ୍ତ ଇଜ୍ଜତ ପାଇବା ପାଇଁ ବା ସମ୍ମାନ ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ପାଇପାରନ୍ତିନି। ଯେହେତୁ କେତୁ ଖରାପ ଥିବା ବ୍ୟକ୍ତିର ଚରିତ୍ର ବ୍ୟବହାର ସମ୍ପର୍କରେ ଅନ୍ୟମାନେ ସମସ୍ତେ ଜାଣନ୍ତି, ତେଣୁ ଜବରଦସ୍ତି ସମ୍ମାନ ଖୋଜିବା କେତୁଙ୍କର ଗୋଟେ ବଡ଼ ସ୍ୱଭାବ, ଖରାପ କେତୁଙ୍କର ଗୋଟେ ବଡ଼ ସ୍ୱଭାବ। 12 ନମ୍ବର ପଏଣ୍ଟରେ ଏମାନେ ସବୁବେଳେ ନିଜ ପାଇଁ ସମ୍ମାନ ଖୋଜନ୍ତି, ନିଜ ଲୋକ ପାଇଁ ସମ୍ମାନ ଖୋଜନ୍ତି, କିନ୍ତୁ ଗୋଟିଏ ହେଲେ ବି ସମ୍ମାନନୀୟ କାମ କରନ୍ତିନି। ଯଦି ଆପଣଙ୍କୁ ସମ୍ମାନ ଦରକାର, ତାହେଲେ ଆପଣ ଯାହାହେଲେ ବି ସମ୍ମାନନୀୟ କାମ ଯଦି କରିବେ କିମ୍ବା ଅନ୍ୟକୁ ଯଦି ସମ୍ମାନ ଦେବେ, ଆପଣ ନିଜେ ସମ୍ମାନ ପାଇବେ। ଯଦି ସେ ଜିନିଷ ଆପଣଙ୍କ ପାଖରେ ନାହିଁ, ତାହେଲେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେଇପାରିବେନି। ବିଶେଷତଃ କେତୁ ଖରାପ ଥିବା ବ୍ୟକ୍ତିମାନଙ୍କ ପାଖରେ ଏଇଟା ବେଶୀ ଦେଖାଯାଏ। ଏମାନେ ସମ୍ମାନ ଦିଅନ୍ତିନି କିମ୍ବା ସମ୍ମାନନୀୟ କାମ କରନ୍ତିନି, ଆଉ ନିଜ ପାଇଁ ସେ ସବୁବେଳେ ସମ୍ମାନ ଖୋଜନ୍ତି, ଅନ୍ୟମାନେ କେମିତି ମୋତେ ସମ୍ମାନ ଦେଖାନ୍ତୁ, ଏସବୁ ଜିନିଷ ସେମାନେ ବେଶୀ ଭାବନ୍ତି। 13 ନମ୍ବର ପଏଣ୍ଟରେ ଏମାନଙ୍କୁ ସବୁବେଳେ ନେଗେଟିଭ୍ ଏନର୍ଜି ଆଟ୍ରାକ୍ଟ କରେ। ସବୁବେଳେ ନେଗେଟିଭ୍ ଏନର୍ଜି, ଭୂତ, ପ୍ରେତ, ପିଶାଚ ଏଇସବୁ ଜିନିଷକୁ ଏମାନେ ବେଶୀ ଭାବନ୍ତି। ଆଉ ୟାଙ୍କୁ ସବୁବେଳେ ଏଇସବୁ ଜିନିଷ ବି ଖୁବ୍ କମ୍ ସମୟରେ ଯେଉଁ ଭୂତ ଲାଗିବା ଏସବୁ ଜିନିଷ ଯେଉଁ ଦେଖାଯାଏ, ବେଶୀ କେତୁ ଖରାପ ଥିଲେ ଏମାନଙ୍କ ଦେହରେ ଭୂତ ଲାଗିବା କିମ୍ବା କୌଣସି ଭୂତ ପ୍ରେତ ସମ୍ବନ୍ଧୀୟ ଏସବୁ ଆକ୍ଟିଭିଟି ଏମାନେ କରିଥାନ୍ତି। 14 ନମ୍ବର ପଏଣ୍ଟରେ ଏମାନେ ସବୁବେଳେ ନିଜ ପିଲାମାନେ ଆଉ ନିଜ ଜୀବନସାଥୀକୁ ଡରେଇ ଧମକେଇ ସମ୍ମାନ ମାଗନ୍ତି। ନିଜ ପିଲାମାନଙ୍କୁ ଡରେଇ ଧମକେଇ ସମ୍ମାନ ମାଗିବେ ଆଉ ନିଜ ଜୀବନସାଥୀକୁ ମଧ୍ୟ ଡରେଇ ଧମକେଇକି ରଖନ୍ତି ଆଉ ସମ୍ମାନ ମାଗିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ସେମାନଙ୍କ ଜୀବନସାଥୀମାନଙ୍କ ପାଖରୁ ଆଉ ପିଲାମାନଙ୍କ ପାଖରୁ ବେଶୀ ଭଲ ଭାବରେ ଜଣାପଡ଼ିବ ଯେଉଁମାନଙ୍କର କେତୁ ଖରାପ ଥିବ। ଏଇଟା ନିଶ୍ଚିତ ଆପଣ ଟ୍ରାଏ କରି ଦେଖିବେ।
ଯେଉଁମାନଙ୍କର କେତୁ ଖରାପ ଅଛନ୍ତି, ତାହେଲେ ଏମାନେ ଛୋଟ କାମକୁ ପସନ୍ଦ କରନ୍ତିନି। ଏମାନଙ୍କର ସବୁ ପ୍ରକୃତି ପାଇଁ ବଡ଼ କାମ ଏମାନଙ୍କୁ ମିଳେନି, ଛୋଟ ଛୋଟ କାମ ଏମାନଙ୍କୁ ପସନ୍ଦ ଆସେନି, ଆଉ ଏଇସବୁ ପ୍ରକୃତି ପାଇଁ ବଡ଼ କାମ ହିଁ ଏମାନଙ୍କୁ ମିଳେନି। ତେଣୁ ଏଇଟା କେତୁ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। କେତୁ ଯଦି ଖରାପ ଅଛନ୍ତି, ତାହେଲେ ଏଇ ଜିନିଷ ସବୁ ଆପଣଙ୍କ ସାଙ୍ଗରେ ହେବ। 16 ନମ୍ବର ପଏଣ୍ଟରେ ବହୁତ ଓଭର ଥିଙ୍କିଂ ବ୍ୟକ୍ତି କରେ, ସେଥିପାଇଁ ଆକ୍ସିଡେଣ୍ଟ ହେବା, ଗୋଡ଼ ହାତ ଭାଙ୍ଗିବା, ଅଣ୍ଟା ସମସ୍ୟା ଏସବୁ ଲାଗି ରହେ। କେତୁ ଖରାପ ହେଲେ ଏ ଜିନିଷ ନିଶ୍ଚିତ ହେଇଥାଏ। ତେଣୁ ଓଭର ଥିଙ୍କିଂ ପ୍ରୋବ୍ଲେମ୍ ବେଶୀ ସମସ୍ୟା କରେ। 17 ନମ୍ବର ପଏଣ୍ଟରେ ପୁତ୍ର ହେବା କଷ୍ଟକର ହେଇପଡ଼େ। ଯଦି ବ୍ୟକ୍ତିର ପୁଅ ହେଉନି, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି କେତୁ ଖରାପ ସ୍ଥିତିରେ ଥାଆନ୍ତି। କେତୁ ଭଲ ସ୍ଥିତିରେ ରହିଲେ ବ୍ୟକ୍ତିର ପୁଅ ହେଇଥାଏ। ତେଣୁ ପୁତ୍ର ଜନ୍ମିତ ହେବାର ସମସ୍ୟା ଲାଗି ରହେ। ତା ସହିତ ଯଦି ପୁଅ ହେଲା, ଯଦି କେତୁ ଖରାପ ଥାଇକି ଗୋଟେ ବ୍ୟକ୍ତିର ପୁଅ ହେଲା, ତାହେଲେ ତା ବିଚାର ସାଙ୍ଗେ ଆପଣଙ୍କ ବିଚାର କେବେ ବି ମେଳ ଖାଇବନି। ତା କଥା ସହ ଆପଣ ସେ କେବେ ବି କଥା ଠିକ୍ ଭାବେ ରହିବନି। ଆଉ ଏମିତି ବି ଥାଏ, ଯଦି ବି ଆପଣଙ୍କ ସାଙ୍ଗରେ ସେ ବ୍ୟକ୍ତି ସହ କଥା ଆପଣଙ୍କର ମେଳ ଖାଉଛି, ତାହେଲେ ସେ ବ୍ୟକ୍ତି ଶାରୀରିକ ଅସୁସ୍ଥତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହେ। ଏଇଟା ବହୁତ ଦେଖାଯାଇଛି। ହେଇପାରେ କୌଣସି ଗୋଟେ ଅଙ୍ଗ ସେମାନଙ୍କର ଖରାପ ହେଇପାରେ। ଯଦି ପୁତ୍ର ସନ୍ତାନ ଜନ୍ମ ହେଲା, ତାହେଲେ ଏସବୁ ଜିନିଷ ସେମାନଙ୍କ ପାଖରେ ହେଇଥାଏ। ତେଣୁ କେତୁ ଖରାପ ହେବା ଫଳରେ ଏ ଜିନିଷ ମଧ୍ୟ ଦେଖାଯାଏ। 18 ନମ୍ବର ପଏଣ୍ଟରେ କେତୁ ଖରାପ ହେଲେ ଏମାନଙ୍କ ଠାରୁ ଏମାନଙ୍କ ପିଲାମାନେ ପ୍ରଥମେ ଦୂରେଇ ଯାଆନ୍ତି। ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ ଅଲଗା ହେଇଯାଆନ୍ତି। ମାନସିକ ସ୍ତରରେ କ'ଣ, ଏମାନଙ୍କର ବିଚାରଧାରା ଯେତେବେଳେ ଖାପ ଖୁଏନି ଦୁଇ ଜଣଙ୍କ ଭିତରେ, ତେଣୁ ନିଜକୁ ଏମାନେ ପିଲାମାନଙ୍କ ଠାରୁ ଟିକେ ଗ୍ୟାପ୍ ରଖିବା ପାଇଁ ପସନ୍ଦ କରନ୍ତି। ହେଇପାରେ ଯଦି ବି ଏମାନେ ମାନେ ଠିକ୍ ଭାବରେ ଚଳିଲେ, ତାହେଲେ ଏମାନଙ୍କୁ ଶାରୀରିକ ସ୍ତରରେ ମଧ୍ୟ ଦୂରକୁ ଯିବାକୁ ପଡ଼େ। କେତୁ ଖରାପ ଥିବା ବ୍ୟକ୍ତିମାନଙ୍କର ପିଲାମାନେ ବାହାରେ ହିଁ ରୁହନ୍ତି। 19 ନମ୍ବର ପଏଣ୍ଟ ହେଲା, ଏମାନେ ଲାଷ୍ଟ ଜୀବନରେ ମଧ୍ୟ ଅନ୍ୟ ଲୋକଙ୍କର ଦୋଷ ଦୁର୍ଗୁଣ ଦେଖି ପୁରା ଝଗଡ଼ା କରନ୍ତି। କିଛି ଲୋକ ପୁରା ଏକାନ୍ତକୁ ଚାଲିଯାଆନ୍ତି। ଅନ୍ୟମାନଙ୍କ ସାଥିରେ ଝଗଡ଼ା, ପାଟି ତୁଣ୍ଡ ଇସ୍ୟୁ ଏମାନଙ୍କର ସବୁବେଳେ ଲାଗିଥାଏ। ଲାଷ୍ଟ ସମୟ ହେଲା ପରେ ମଧ୍ୟ, ମୃତ୍ୟୁ ଶଯ୍ୟାରେ ପଡ଼ି ମଧ୍ୟ ଏମାନେ ଝଗଡ଼ାକୁ ପସନ୍ଦ କରିଥାନ୍ତି, ଝଗଡ଼ା କରିଚାଲନ୍ତି। ଆଉ ଯଦି ସେମାନଙ୍କ କଥା ମାନନ୍ତିନି, ତାହେଲେ ପୁରା ଏକାନ୍ତକୁ ଚାଲିଯାଆନ୍ତି, ଯେମିତି ସେମାନଙ୍କର କାହା ଉପରେ ମଧ୍ୟ ଭରସା ନଥାଏ, କେହି ସେମାନଙ୍କୁ ଭଲ ପାଆନ୍ତିନି, ଏ କଥା ଭାବି ସେମାନେ ପୁରା ଏକାନ୍ତକୁ ଚାଲିଯାଆନ୍ତି। କେତୁ ଖରାପ ଥିବା ବ୍ୟକ୍ତିମାନଙ୍କର ଏସବୁ ଗୁଣ ମଧ୍ୟ ଥାଏ। ଯଦି ଆପଣଙ୍କ ଜାତକରେ କେତୁ ଖରାପ ଅଛନ୍ତି, ତାହେଲେ କାହା ଘରେ ଯଦି କ'ଣ ହେଉଛି କିମ୍ବା ଏମାନଙ୍କୁ ଯଦି ସମସ୍ୟା, କାହା ଘରେ କ'ଣ ଟେପ୍ ଚାଲୁଛି କିମ୍ବା ଟିଭି ଚାଲୁଛି, ବାହାରେ ମାଇକ୍ ବାଜୁଛି, ଯଦି ଏସବୁ ଜିନିଷ ପ୍ରୋବ୍ଲେମ୍ ଅଛି, ବାହାରେ ଗାଡ଼ି ଯଦି ବି ପାର୍କ କଲା ବେଳେ ଯଦି କିଛି ଏପଟ ସେପଟ ହେଉଛି, ତାହେଲେ ବି ଏମାନେ ଏସବୁ କଥାକୁ ନେଇକି ବି ମଧ୍ୟ ଝଗଡ଼ା କରିଚାଲନ୍ତି। ସାଧାରଣ କଥାକୁ ନେଇ ଝଗଡ଼ା କରିବା ଏମାନଙ୍କର ଗୋଟେ ପୁରୁଣା ଅଭ୍ୟାସ ରହିଥାଏ। କାହିଁକି କେତୁ ମଙ୍ଗଳବତ ଫଳ ଦିଅନ୍ତି। ମଙ୍ଗଳ ହେଉଛନ୍ତି ଝଗଡ଼ା ପ୍ରକୃତିର, ମଙ୍ଗଳଙ୍କର ଅଧୀନରେ ଝଗଡ଼ା, ପାଟିତୁଣ୍ଡ, ଇସ୍ୟୁ ଏଇସବୁ ବେଶୀ ଦେଖାଯାଏ। ତେଣୁ ମଙ୍ଗଳ କେତୁଙ୍କ ସମ୍ପର୍କିତ ଫଳ ଦିଅନ୍ତି, କେତୁ ମଙ୍ଗଳଙ୍କ ସମ୍ପର୍କିତ ଫଳ ଦିଅନ୍ତି। ତେଣୁ ଏଥିପାଇଁ ଇଏ ଘରେ କାହାର ଟେପ୍ ବାଜୁଛି, କାହାର ଟିଭି ବାଜୁଛି, କାହାର ମାଇକ୍ ବାଜୁଛି, ସେସବୁ ସାଉଣ୍ଡ ଶୁଭୁଛି, ସେଥିପାଇଁ ଝଗଡ଼ା ହେବ। ଯଦି ଗାଡ଼ି ପାର୍କିଂ କରୁଛନ୍ତି, ସେଥିପାଇଁ ବାହାର ଲୋକଙ୍କ ସାଥିରେ ଝଗଡ଼ା କରିବା, ପଡ଼ୋଶୀ ଲୋକଙ୍କ ସାଥିରେ ଝଗଡ଼ା କରିବା, ଏମାନଙ୍କର ଏସବୁ ନୀତିଦିନିଆ କାମ। କେତୁ ଖରାପ ଥିଲେ ଏସବୁ ଜିନିଷ ହୁଏ। 21 ନମ୍ବର ପଏଣ୍ଟରେ ଏମାନଙ୍କର ସହନ ଶକ୍ତିର ଅଭାବ ଦେଖାଯାଏ। ସହନ ଶକ୍ତିର ବହୁତ ଅଭାବ ଏମାନଙ୍କ ପାଖରେ ଦେଖାଯାଏ, ଯେଉଁମାନଙ୍କର କେତୁ ଖରାପ ଥାଏ। ଆଉ ଗୋଟିଏ ପଏଣ୍ଟ, 22 ନମ୍ବର ପଏଣ୍ଟରେ ଏମାନେ ପୁରା ଅବିଶ୍ୱାସୀ ଥାଆନ୍ତି। କାହାକୁ ଏମାନେ ବିଶ୍ୱାସ କରନ୍ତିନି। କାହାକୁ ପାଖରେ କୌଣସି କାମ ଦେବା, କାହାକୁ କିଛି ବିଶ୍ୱାସ କରି କିଛି କହିବା କିମ୍ବା କାହା ସାଙ୍ଗରେ ବିଶ୍ୱାସ କରି ଚଳିବା ଏମାନେ କରିପାରନ୍ତିନି। କେତୁ ଖରାପ ଲକ୍ଷଣ ଏଇଟା ମଧ୍ୟ ହେଇଥାଏ। 23 ନମ୍ବର ପଏଣ୍ଟରେ ମନକୁ ଯାହା ଇଚ୍ଛା ତାହା କୁହନ୍ତି, ପାଟିକୁ କଣ୍ଟ୍ରୋଲ କରନ୍ତି ନାହିଁ, ନିଜ ବଚନକୁ କଣ୍ଟ୍ରୋଲ କରନ୍ତିନି। ନିଜେ କ'ଣ କହୁଛନ୍ତି, ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେମାନେ କିଛି ଭାବନ୍ତିନି। ତେଣୁ ନିଜକୁ ଏମାନେ ଯେତେ ସମ୍ଭବ କଣ୍ଟ୍ରୋଲ କଲେ ଏମାନଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ସେତିକି ସେମାନେ କରନ୍ତିନି। ଯାହା ମନକୁ ଚାହିଁବ ସେମାନେ ତା କରିଚାଲନ୍ତି।
24 ନମ୍ବର ପଏଣ୍ଟରେ ଏମାନଙ୍କ ଘରେ ଭୂତ, ପ୍ରେତ, ଚଣ୍ଡୀ, ଚିରୁଗୁଣୀ ଏମାନଙ୍କର ବାସ ଥାଏ। ଏମାନଙ୍କ ଘରେ ନେଗେଟିଭ୍ ଏନର୍ଜି ପରିପୂର୍ଣ୍ଣ ହେଇଥାଏ। ଏମାନଙ୍କ ପାଖରେ ମଧ୍ୟ ଦେଖାଯାଏ, ଆଉ ଏମାନଙ୍କ ଘର ଭିତରେ ମଧ୍ୟ ଏସବୁ ଜିନିଷ ବେଶୀ ବାସ କରନ୍ତି। ଆଉ କିଛି ପାରାନର୍ମାଲ ଆକ୍ଟିଭିଟି ମଧ୍ୟ ଏମାନଙ୍କ ଘରେ ବେଶୀ ଦେଖାଯାଏ। ଭୂତ ପ୍ରେତ ଆକ୍ଟିଭିଟି ଏମାନଙ୍କ ପାଖରେ ବେଶୀ ଦେଖାଯାଏ, ଏମାନଙ୍କ ଘରେ ମଧ୍ୟ ବେଶୀ ଦେଖାଯାଏ, ଯେଉଁମାନଙ୍କର କେତୁ ଖରାପ ଥାଏ। କେତୁ ଖରାପ ଥିବାର ବ୍ୟକ୍ତିମାନେ ହତ୍ୟାକାରୀ ମଧ୍ୟ ହେଇଥାନ୍ତି। କିଛି ମିଷ୍ଟ୍ରିୟସ୍ ପ୍ରଣାମ ଭାବରେ କାହାକୁ ମାରିବା, ଏସବୁ ଜିନିଷ ମଧ୍ୟ କେତୁ ଖରାପ ଥିବା ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ଇଏ ରହିଲା ସବୁ କେତୁ ଖରାପ ହେଲେ ଆପଣଙ୍କୁ କ'ଣ ଲକ୍ଷଣ ଦେଖାଯାଏ। ତାପରେ ଚାଲନ୍ତୁ ଜାଣିବା ଆମେ ରିମେଡ଼ି କ'ଣ କରିବା। ଆପଣମାନଙ୍କ ଭିତରୁ ଯଦି ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ପାଖରେ କାହାର ଏଇସବୁ ଗୁଣ ଦେଖୁଛନ୍ତି, ତାହେଲେ ସେମାନଙ୍କ ପାଖକୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ତାଙ୍କର ବହୁତ କିଛି ଭଲ ହେଇପାରିବ, କିଛି ଫାଇଦା ଆପଣଙ୍କୁ ମିଳିବ, ସେ ପୁଣ୍ୟଫଳ ଆପଣଙ୍କୁ ବି ମିଳିବ। ତାପରେ ଆମେ ଚାଲନ୍ତୁ ଜାଣିବା ରିମେଡ଼ି କ'ଣ କରିବା। ଯଦି ଆପଣଙ୍କ ଜାତକରେ କେତୁ ଖରାପ ଅଛନ୍ତି କିମ୍ବା ଆପଣଙ୍କ ଜାତକ ନାହିଁ, ଆପଣ ଭାବୁଛନ୍ତି ଯେ ଏଇ ଗୁଣ ଅଛି ତେଣୁ ମୋ ଜାତକରେ କେତୁ ଖରାପ ଅଛନ୍ତି, ତାହେଲେ କ'ଣ ରିମେଡ଼ି କରିବେ? ରିମେଡ଼ି ନମ୍ବର 1ରେ କାନ ଫୋଡ଼ିକି ସୁନା ପିନ୍ଧନ୍ତୁ। ପୁରୁଷ ହଉ ସ୍ତ୍ରୀ ହଉ, କାନ ଫୋଡ଼ିକି ସୁନା ତାର ଗୋଟେ ନିଶ୍ଚୟ ପିନ୍ଧନ୍ତୁ। ଯଦି ସେଇଟା କରିବେ, ବହୁତ ପ୍ରଣାଳୀରେ କେତୁ ଶୁଭଫଳ ଆପଣଙ୍କୁ ଦେବେ। ଦ୍ୱିତୀୟ ନମ୍ବର ପଏଣ୍ଟରେ ନାକ ଫୋଡ଼ିକି ସୁନା ପିନ୍ଧନ୍ତୁ। ନାକ ଯେମିତି ହେଲେ ଫୋଡ଼ନ୍ତୁ, ଆଉ ନାକ ଫୋଡ଼ିକି ସୁନା ପିନ୍ଧିବା ଦ୍ୱାରା ମଧ୍ୟ କେତୁ ଶୁଭଫଳ ଦିଅନ୍ତି। ତୃତୀୟ ନମ୍ବର ପଏଣ୍ଟରେ ଚିରା ଇନର୍ କେବେ ପିନ୍ଧନ୍ତୁନି। ଚିରା, ଛିଣ୍ଡା, ଅପରିଷ୍କାର ଏଇସବୁ ଇନର୍ ପିନ୍ଧିଲେ କେତୁ ବେଶୀ ଖରାପ ପ୍ରଭାବ ଦିଅନ୍ତି, ଖରାପ ଫଳ ଦେଇଥାନ୍ତି। ଚତୁର୍ଥ ନମ୍ବର ପଏଣ୍ଟରେ ଘରକୁ ବେଶୀ ସମୟ ଅନ୍ଧାର କରି ରଖନ୍ତୁନି। ଯେଉଁ ଜାଗାରେ ଅନ୍ଧାର ହେଉଛି ସେଠି ଆଲୋକ ବ୍ୟବସ୍ଥା କରନ୍ତୁ। ଯଦି ଘର ସବୁବେଳେ ଅନ୍ଧାର ରହୁଛି, ତାହେଲେ ଘରକୁ କିଛି ସମୟ ଅନ୍ତରେ ଆଲୋକ ଦିଅନ୍ତୁ। ପରିଷ୍କାର ରଖନ୍ତୁ ଘରକୁ, ଆଉ ଘର ସବୁବେଳେ ଆଲୋକିତ ହେଉ ସେଇଟା ଆଗ ଦେଖନ୍ତୁ। ତାପରେ ପଏଣ୍ଟ, କେଶର ତିଳକ ସବୁବେଳେ ମଥାରେ ଲଗାନ୍ତୁ, କେତୁ ଶୁଭ ସ୍ଥିତିରେ ଆସିବେ। କେତୁ ଯଦି ଖରାପ ଫଳ ଦେଉଛନ୍ତି, ତାହେଲେ ନିଶ୍ଚୟ କେଶରର ତିଳକ ମଥାରେ ଲଗାନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତା ପର ପଏଣ୍ଟ ହେଉଛି 3 ଦିନ ଧରି କଳା ଧଳା କମ୍ବଳ ଦାନ କରନ୍ତୁ। ମନ୍ଦିରରେ କାହାକୁ ଦେଇପାରିବେ କିମ୍ବା ବାହାରେ କାହାକୁ ଦେଖୁଛନ୍ତି ଯଦି କଳା ଧଳା ଚେକ୍ କମ୍ବଳ ଯଦି ହେଇପାରୁଛି ତାକୁ ଦିଅନ୍ତୁ, କିମ୍ବା ସାଧାରଣ କଳା ଧଳା କମ୍ବଳ ମଧ୍ୟ ଆପଣ ଦେଇପାରିବେ। ସପ୍ତମ ନମ୍ବର ରିମେଡ଼ିରେ 3ଟା କଦଳୀ ଗୋଟେ ବର୍ଷରେ, ପ୍ରତ୍ୟେକଟି ବର୍ଷରେ ଆପଣଙ୍କ ଜନ୍ମଦିନରେ ହେଉ କିମ୍ବା ଯାହା ଯେକୌଣସି ଦିନରେ ହେଉ, ବର୍ଷକରେ 3ଟା କଦଳୀ ଆପଣ ଅନ୍ୟକୁ ଦାନ ଦିଅନ୍ତୁ, କେତୁ ଶୁଭଫଳ ଦିଅନ୍ତି। କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା କେତୁଙ୍କର ଶୁଭଫଳ ମିଳିବ। ବହୁତ ସମୟରେ କଳା କୁକୁର ଆପଣଙ୍କର ଶନିଙ୍କର ସମସ୍ୟା ବି ଦୂର କରିଥାଏ ଆଉ କେତୁଙ୍କ ସମସ୍ୟା ମଧ୍ୟ ଦୂର କରିଥାଏ। ତେଣୁ କଳା କୁକୁରକୁ ଖାଇବାକୁ ଦେବା, କଳା କୁକୁରର ସେବା କରିବା ଆପଣଙ୍କୁ ବହୁତ ଭଲ ରହେ। ନବମ ନମ୍ବର ପଏଣ୍ଟରେ ବୁଟ ଡାଲି କିଛି ନେଇ ନଈରେ ଭସାନ୍ତୁ। ବୁଟ ଡାଲି ନେଇ ନଈରେ ଭସେଇଲେ ଆପଣଙ୍କୁ କେତୁଙ୍କ ସମ୍ବନ୍ଧିତ ଶୁଭଫଳ ମିଳିବ। 10 ନମ୍ବର ପଏଣ୍ଟରେ କଳା କୁକୁରକୁ ଘରେ ପାଳି ବି ପାରିବେ। ଯଦି ଆପଣ କୁକୁର ରଖିଛନ୍ତି କିମ୍ବା କୁକୁର ପାଳିବା ପାଇଁ ଚାହୁଁଛନ୍ତି, ତାହେଲେ କଳା କୁକୁରଟି ଆଣି ଘରେ ପାଳନ୍ତୁ, ଆପଣଙ୍କୁ ସେଥିରୁ ଶୁଭଫଳ ମିଳିବ। 11 ନମ୍ବର ପଏଣ୍ଟରେ ସବୁଦିନ କିଛି କିଛି ମେଡ଼ିଟେସନ୍ ଆରମ୍ଭ କରନ୍ତୁ। ଯଦି ଆପଣ ମେଡ଼ିଟେସନ୍ କରିବେ ବା ଧ୍ୟାନ କରିବେ, ଧ୍ୟାନ ମାଧ୍ୟମରେ ଆପଣଙ୍କର ବହୁତ ପ୍ରଣାଳୀରେ ଏଇସବୁ ଜିନିଷ ଯାହା ବି ଖରାପ ଗୁଣ ଆସୁଛି କେତୁଙ୍କ ସମ୍ବନ୍ଧୀୟ, ଏସବୁ ଜିନିଷ ଧୀରେ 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 କ୍ଲିଅର୍ ହେଇଯାଇପାରିବ। ଈଶ୍ୱର ବିଶ୍ୱାସୀ ରୁହନ୍ତୁ, ଈଶ୍ୱରଙ୍କୁ ମାନନ୍ତୁ ଆଉ ସାଧୁସନ୍ଥଙ୍କର ସେବା କରନ୍ତୁ, ଧ୍ୟାନ କରନ୍ତୁ, ଜପ ତପ ମନ୍ତ୍ର ଜପ ଏସବୁ ଜିନିଷ କରନ୍ତୁ, କେତୁଙ୍କର ଶୁଭଫଳ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ। ତେଣୁ ଏ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି ପ୍ରତ୍ୟେକଟି ଗ୍ରହ ବିଷୟରେ, ଗ୍ରହର କେମିତି ଲକ୍ଷଣ ରହିଲେ ଆପଣଙ୍କୁ କ'ଣ ରିମେଡ଼ି କରିବାକୁ ପଡ଼ିବ, କେଉଁ ଗ୍ରହ ଖରାପ ଅଛନ୍ତି ବୋଲି ଆପଣ ଜାଣିବେ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମରୁ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକଟି ରାଶିର ରାଶିଫଳ ଦିଆଯାଇଛି। ଚଳିତ ସେପ୍ଟେମ୍ବର ମାସର ରାଶିଫଳ ଦିଆଯାଇଛି, ଆଗକୁ ଅକ୍ଟୋବର ମାସର ରାଶିଫଳ କାଲିଠୁ ମୁଁ ଆପଣଙ୍କୁ ଦେବି। ତା ସହିତ ପ୍ରତ୍ୟେକଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ରୋଜଗାର ପ୍ରାପ୍ତିର ମନ୍ତ୍ର, ଆଉ ଧନ ପ୍ରାପ୍ତିର ମନ୍ତ୍ର, ରୋଜଗାରର ପନ୍ଥା, କେଉଁ ବୟସରେ ଭାଗ୍ୟ ଉଦୟ ହେବ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସମୟ, ଏସବୁ ପ୍ରତ୍ୟେକଟି ରାଶିର ସବୁ ରହିଛି। କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ପୂର୍ବଜନ୍ମର କେତେ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦିଆଯାଇଛି ଆଗରେ। ଆଉ ସର୍ଟ ଭିଡ଼ିଓରେ ବର୍ତ୍ତମାନ ମୁଁ ଦେଉଛି ବହୁତ ଭଲ ଭଲ ଭିଡ଼ିଓ ଜ୍ୟୋତିଷ ସୂତ୍ର ଉପରେ। ଯିଏ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଭଲ ରହିବ। ଆଉ ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ଯଦି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ତା ଛଡ଼ା ଯେଉଁମାନଙ୍କର ରାଶି କ'ଣ, ନକ୍ଷତ୍ର କ'ଣ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, 12 ରାଶି ବିଷୟରେ, 27ଟି ଯାକ ନକ୍ଷତ୍ର ବିଷୟରେ, ଏସବୁ ପ୍ରକାର ବିଷୟରେ, ଆଉ ତା ସହ ବହୁତ ପ୍ରକାର ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ରହିଛି। ଆପଣମାନେ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।